ଖରା ଯେତିକି ଯେତିକି ବଢୁଛି, ବାଙ୍କିରେ ପାଣି ସମସ୍ୟା ସେତିକି ସେତିକି ଉତ୍କୃଷ୍ଟ ହେବାରେ ଲାଗିଛି। ଆମେ ରହିଛୁ ବାଙ୍କି ସୁବର୍ଣ୍ଣପୁର ପଞ୍ଚାୟତର ଯେଉଁ 3 ନମ୍ବର ୱାର୍ଡ ବାସିନ୍ଦାଙ୍କ ସାଙ୍ଗରେ ଆମେ ଏବେ ଆଲୋଚନା କରିବା, କେମିତି ପାଣିର ସମସ୍ୟା ରହିଛି ଆଉ କୋଉ କୋଉ ନଦୀ ଏବଂ ଗାଡ଼ିଆ ଏବଂ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ଏଇ 3 ନମ୍ବର ୱାର୍ଡ ବାସିନ୍ଦା। ପାଣି ସମସ୍ୟା ରହିଛି ଆପଣଙ୍କ ୱାର୍ଡରେ 3 ନମ୍ବର, କ'ଣ ରହିଛି ସମସ୍ୟା?
ପାଣି ତ ପାଉନୁ, ପାଣି ଆସୁନି ଆଉ ଜମା ବିଲକୁଲ ଟୋଟାଲ ଆଉ।
ଆଗରୁ କାହାକୁ କହିଛନ୍ତି ପାଣି ଆସୁ?
ଆମେ ପଞ୍ଚାୟତ ଯାଇକି କହିଥିଲୁ, ସରପଞ୍ଚକୁ କହିଥିଲୁ।
ଯାହା ଶୁଣୁଥିଲେ, ସମସ୍ତଙ୍କୁ କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ବି କେହି ଶୁଣିନାହାନ୍ତି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ଆପଣଙ୍କ ୱାର୍ଡର ସମସ୍ୟା?
ଆମର 3 ନମ୍ବର ୱାର୍ଡରେ ପୁରା ସମସ୍ୟା ରହିଛି ପାଣି। ତାଙ୍କୁ ବାରମ୍ବାର ବହୁତ ଥର ମୁଁ କହିଲିଣି, କିଏ କହନ୍ତୁ ନ କହନ୍ତୁ, ସିଏ ଅଧଘଣ୍ଟାଏ ଘଣ୍ଟାଏ କହେ ପାଣି ହଉନି। ଆଉ କେମିତି ସବୁଆଡ଼େ ହଉଛି? ମୁଁ କହିଲି ଆର ସାଇଡ୍ କେମିତି ଆସୁଛି, ଆମ ସାଇଡ୍ କାହିଁ ପାଣି ହଉନି? ଆମ ଏପଟେ ପାଣି ଟୋଟାଲ ଦଉନାହାନ୍ତି, ଘଣ୍ଟାଏ ନହେଲେ ଅଧଘଣ୍ଟାଏ।
ପାଣି କୋଉଠୁ ଆଣୁଛନ୍ତି, କାହା ଉପରେ ନିର୍ଭର କରୁଛନ୍ତି ପାଣି? ଆଜ୍ଞା, କ'ଣ କହିବେ, କ'ଣ ପାଣି ସମସ୍ୟା ରହିଛି?
ଆମ ବୁଢ଼ୀ ଲୋକ ଆଣ୍ଠୁ ଗଣ୍ଠି କଣ ହଉଛି, ଆମେ ହେଇଥିରେ ଓହ୍ଲେଇ ଓହ୍ଲେଇ ହାତ ଦେଇକି ଗୋଡ଼ରେ ପାଣି ଗୋଟେ ଗୋଟେ ନେଇକି ଘରେ ସାରୁଛୁ, ନଈକି ଯାଇପାରୁନୁ। ତେଣୁ ପାଣି ତିନୋଟି ଚାରୋଟି ହଉଛି। ତାପରେ କହିଲାକୁ ହଁ ତମର ପାଣି ଆସୁନି, ସମସ୍ତେ ମଟର ମାରୁଛ ପାଣି, ଆଉ ମଟର ନ ହେଲେ ପାଣି ପାଇପାରୁନୁ। ତେଣୁ ବାଧ୍ୟ ହଉଛି ମଟର ମାରିବାକୁ। ଯଦି 2 3 ଜଣ ପାଇଲେ ଆଉ 20 ଜଣ ବନ୍ଦ ହେଇକି ରହିଲେ, ଏଇଆ ସମସ୍ୟା ହଉଛି।
କ'ଣ ଅବିକା ଚାହୁଁଛନ୍ତି?
ଆଉ ପାଣିଟା ଆମକୁ ସଫିସିଏଣ୍ଟ ଦେଲେ ଆମେ ଏଥିରେ ଉପକୃତ ହବୁ, ଏତିକି ଦରକାର।
ଶୁଣିଥିଲେ, ପାଣି ଏବେ ତାଙ୍କର ନିହାତି ଜରୁରୀ ହେଇପଡ଼ିଛି, ଯେହେତୁ ପାଣି ସମସ୍ୟା ଏଇ ସୁବର୍ଣ୍ଣପୁର ୱାର୍ଡ ନମ୍ବର 3ରେ ଦେଖିବାକୁ ମିଳୁଛି। ଖାଲି ୱାର୍ଡ ନମ୍ବର 3 କଥା କହିବା, ବିଭିନ୍ନ ୱାର୍ଡରେ ମଧ୍ୟ ସୁବର୍ଣ୍ଣପୁର ପଞ୍ଚାୟତରେ ପାଣି ସମସ୍ୟା ରହିଛି। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ପାଣି ସମସ୍ୟା। ଆଜ୍ଞା, କ'ଣ ରହିଛି ପାଣି ସମସ୍ୟା ଆପଣଙ୍କ ୱାର୍ଡରେ?
ଆପଣ ଯାହା କହିଲୁ, ଯାଇ ସରପଞ୍ଚକୁ କହିଲୁ, ସରପଞ୍ଚ ବି ଶୁଣୁନାହାନ୍ତି। ସିଏ କହୁଛନ୍ତି ଆମେ ପାଣି ଦଉଛୁ। ସିଏ ଦେଲା ସିଏ ଶାନ୍ତନୁ ଆଉ ଯୋଉ ମୁନା ପଣ୍ଡା ଅଛନ୍ତି, ସେମାନେ ଥରେ ଅଧେ ଚଲେଇଲେ, ଯୋଉଦିନ କହୁଛୁ ଚଲଉଛନ୍ତି, ଆଉ ତାପରେ ଚଲଉନାହାନ୍ତି। ଆମ ସବୁବେଳେ ଆମର ପାଣି ଅସୁବିଧା। ଆମ 3 ନମ୍ବର ୱାର୍ଡ ସବୁବେଳେ ପାଣି ଅସୁବିଧା। ଦିନେ ଛଡ଼ା ଦିନେ ଦିଆ ହଉଛି, ସବୁଦିନ ବି ଦଉନାହାନ୍ତି, ଦିନେ ଛଡ଼ା ଦିନେ ଦଉଛନ୍ତି। ତାପରେ ଆମର କୋଉ ଆଗରୁ ତ ପାଇନୁ, ଆଉ ଦିନେ ଛଡ଼ା ଦିନେ ଦେଲେ କ'ଣ? ଆମେ ବହୁତ ଅସୁବିଧାରେ ଅଛୁ। ନଳକୂଅରୁ ପାଣି ମାରିବାକୁ ଆସୁଛୁ, ନଳକୂଅରୁ ବି ପାଣି ଭଲ ବାହାରୁନି। ଅଭିଯୋଗ କରୁଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ କେମିତି ପାଣି ଟିକେ ଦିଅନ୍ତୁ।
ପାଣି ଏବେ ତାଙ୍କର ନିହାତି ଜରୁରୀ ହେଇପଡୁଛି, ଯେହେତୁ ଖରା ଗ୍ରୀଷ୍ମ ପ୍ରଭାବ ଯେତିକି ବଢୁଛି, ଏବେ ବାଙ୍କିରେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ବାଙ୍କିର ଖାଲି ଗୋଟିଏ ୱାର୍ଡ କଥା କଣ, ବାଙ୍କିର ବିଭିନ୍ନ ଜାଗାରେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ଆମେ ଯେଉଁ ସୁବର୍ଣ୍ଣପୁର ଅଞ୍ଚଳରେ ରହିଛୁ, ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଏବେ ପାଣିର ସମସ୍ୟା ଦେଖିବାକୁ ମିଳିଛି। 3 ନମ୍ବର ୱାର୍ଡରେ ଏବେ କୌଣସି ଦିନ ପାଣିର ଆସୁନଥିବାରୁ ଅଭିଯୋଗ ଆଣିଛନ୍ତି ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦେଖିବାର ଅଛି ରାଜ୍ୟ ସରକାର, ଯେଉଁ ନୂତନ ସରକାର ଆସିଛନ୍ତି, ଏଇ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତକୁ କିପରି ଦେଉଛନ୍ତି ଦୃଷ୍ଟି ଏବଂ ପାଣି ସମସ୍ୟାରୁ କିପରି କରୁଛନ୍ତି ଦୂର। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଅଞ୍ଚଳରୁ ଅଶୋକ କୁମାର ରଣା, MBC TV.